ଷ୍ଟାର ଘରର କଳି। ସିଙ୍ଗର ହ୍ୟୁମାନ ସାଗରଙ୍କ ବିରୋଧରେ ଅଭିଯୋଗ। ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ ଶ୍ରେୟା। ନିଜ ଗୀତର ମଧୁର ଝଙ୍କାରରେ ଓଡ଼ିଶାବାସୀଙ୍କୁ ମନ୍ତ୍ରମୁଗ୍ଧ କରିଥିବା ହ୍ୟୁମାନ ସାଗର ଏବେ ବିବାଦ ଘେରରେ। ନିଜର ମଧୁର କଣ୍ଠସ୍ୱର ପାଇଁ ପ୍ରଶଂସା ସାଉଁଟୁଥିବା ହ୍ୟୁମାନ ସାଗର ଏବେ ପାରିବାରିକ ପ୍ରସଙ୍ଗକୁ ନେଇ ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି। ତାଙ୍କ ପାରିବାରିକ ବିବାଦ ପ୍ରସଙ୍ଗ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ଥାନାରେ ଅଭିଯୋଗ ଆଣିଲେ। କଟକ ମହିଳା ଥାନାରେ ଅଭିଯୋଗ କଲେ ଶ୍ରେୟା। ଏହାପରେ ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସିଲା। ବିବାଦ ଘେରରେ ଶ୍ରେୟାଙ୍କ ସାଂଘାତିକ ଅଭିଯୋଗ। କହିଲେ, ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ହ୍ୟୁମାନ। ନିର୍ଯାତନା ବଢ଼ିବାରୁ ଗଲେ ଥାନା। ଓଲିଉଡ ଗାୟକ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ କମିବା ବଦଳରେ ଅଧିକ ତେଜିବାରେ ଲାଗିଛି। ମାମଲା ଥାନାରେ ପହଞ୍ଚିବା ପରେ ହ୍ୟୁମାନ ତାଙ୍କ ତରଫରୁ ସମସ୍ୟାର ସମାଧାନ କଥା ମଧ୍ୟ କହିଥିଲେ। କିନ୍ତୁ ଏବେ ତାଙ୍କ ପତ୍ନୀ ଶ୍ରେୟା ଯେଉଁସବୁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପର୍କରେ ସୁଧାର ଆଣିବା ପରିବର୍ତ୍ତେ ଅଧିକ ଜଟିଳ କରିଦେଉଛି। ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟା ହ୍ୟୁମାନଙ୍କ ଉପରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନଜର ପକାନ୍ତୁ କ'ଣ ରହିଛି ଶ୍ରେୟାଙ୍କ ଅଭିଯୋଗ। ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ହ୍ୟୁମାନ। ହ୍ୟୁମାନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ପ୍ରଚୁର ମଦ୍ୟପାନ କରୁଥିଲେ ହ୍ୟୁମାନ ସାଗର। ମଦ ପିଇବାକୁ ବାରଣ କରିବାରୁ ମାଡ଼ ମାରୁଥିଲେ ହ୍ୟୁମାନ। ଟିକିଲି ଓ ସିନ୍ଦୁର ପିନ୍ଧିବାକୁ ବାରଣ କରାଯାଉଥିଲା। ଅଳତା ଲଗାଇବାକୁ ଓ ଭୋଗ ଖାଇବାକୁ ମନା କରୁଥିଲେ। ପରକୀୟା ପ୍ରୀତି ନେଇ ଯଥେଷ୍ଟ ପ୍ରମାଣ ଅଛି ବୋଲି କହିଛନ୍ତି ଶ୍ରେୟା।
ମୁଁ ଚାହୁଁନଥିଲି କି ମାନେ ଯେ ଏଇଟା ମାନେ ମୋ ମା ବାପା ବି ଜାଣନ୍ତୁ କି ତାଙ୍କ ମା ବାପା ଜାଣନ୍ତୁ, କେହି ମାନେ କାହାକୁ ଏଇଟା ମାନେ ନା ବି ମୋ ଝିଅ ବି ଜାଣୁ, ମୋ ଝିଅ ବି ଏକଥା ନ ଜାଣୁ, ମୁଁ ଏଇଟା ବି ମାନେ ଇଏ କରୁଥିଲି। କିନ୍ତୁ ଯେତେବେଳେ ସେ ଏକ୍ସଟ୍ରିମ୍ ଲେଭେଲରେ ଗୋଟେ ଦିନ ମୋତେ ମାନେ ପୁରା ଜୀବନରୁ ମାରିଦେବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ସେ ଯେତେବେଳେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲେ, ତାପରେ ମୁଁ ତାପରେ ମାନେ ମୋ ଝିଅ ବି ସେଟା ଦେଖିଛି ଆଣ୍ଡ ମୁଁ ବି ଦେଖିଛି ଆଣ୍ଡ ମୋ ଘରର ସେ କର୍ମଚାରୀ ଗୋଟେ ସନ୍ତୋଷ, ସିଏ ବି ଦେଖିଛି। ତେଣୁ ମାନେ ଏତେ ବଡ଼ ବଢ଼ିଗଲା ସେଟା। ତଥାପି ବି ମୁଁ ଏଠି କହି ରଖୁଛି ସମସ୍ତଙ୍କୁ, ତଥାପି ବି ମୋ ମା ବାପା, ମୋ ଘର ଲୋକ, ଇଭିନ୍ ମୁଁ ଏବଂ ମୋ ଝିଅ, ଆମେ କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ। ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
କିଏ ମାନେ ଶାଶୁ ନା ହ୍ୟୁମାନ?
ହ୍ୟୁମାନ ସାଗର ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି।
ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନା ସେଟା ରିଭିଲ୍ କରିଦେଉଛି, ତ ସେଟା ବର୍ତ୍ତମାନ ଠିକ୍ ହେବନି।
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି? ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି? ଇଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହେବ।
ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଧର୍ମାନ୍ତରୀକରଣକୁ ନେଇ ସାଂଘାତିକ ଅଭିଯୋଗ ଆସିଛି। ଗୁରୁବାର ଉଭୟ ପତି ଓ ପତ୍ନୀ ଥାନାରେ ହାଜର ହେବା ପରେ ଅଭିଯୋଗ ଆଣିଥିଲେ ଶ୍ରେୟାଙ୍କ ଓକିଲ ଅନିଲ ରାୟ। ଅଭିଯୋଗକୁ ଖଣ୍ଡନ କରିଥିଲେ ହ୍ୟୁମାନଙ୍କ ମା। ଏହି ପ୍ରସଙ୍ଗରେ ଶ୍ରେୟା ପ୍ରେସମିଟ୍ରେ ପ୍ରତିକ୍ରିୟା ରଖିଛନ୍ତି।
ଧର୍ମାନ୍ତରୀକରଣ କରିବା ପାଇଁ ଜବରଦସ୍ତି କରୁଥିଲା। ସେ ମନା କଲା, ନାଇଁ, ମୁଁ ଜଗନ୍ନାଥଙ୍କ ଜାଗାର ଘରର ଜାଗାର ପୁରୀର ଝିଅ, ମୁଁ ବ୍ରାହ୍ମଣ ଲୋକ, ମୁଁ ମୋଟେ ଧର୍ମ ମୋଟେ ଖ୍ରୀଷ୍ଟିଆନ ହେବିନି। ମାନେ ଜଗନ୍ନାଥଙ୍କର ତା ଘରେ ଗୋଟେ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି, ସିଏ ତାକୁ ଡାକିକିରି ସେ ପୂଜାପୂଜି କରେ, ଲୁଚେଇକିରି ପୂଜାପୂଜି କରେ। ସେ ଚାହୁଁଥିଲେ ୟାକୁ ଖ୍ରୀଷ୍ଟିଆନ କରିଦେବେ ବୋଲି।
ହଁ, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରେୟା, ଏଇ ଯାଏଁ 2023 ହେଲାଣି, କେଉଁ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ। ସେ ତା ଇଚ୍ଛା ଅନୁସାରେ ସେ ଏତେ ଦିନ ଯାଏ କେଉଁ ବୋହୂକୁ ଘରେ ରଖାଯାଏ କି? ଧର୍ମ ଯଦି ଆମେ ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରୁଥିଲୁ?
ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବୋହୂ, ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ ତାକୁ ପ୍ରତିବାଦ କରୁଛନ୍ତି?
ଆଜ୍ଞା।
ପ୍ରତିବାଦ କରୁଥିଲେ?
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ଯୋଉ କରନ୍ତି ସେମାନେ।
ତାଙ୍କ ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯୋଉଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା ନଥିଲା।
ସିଙ୍ଗିଂ ଷ୍ଟାର ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ଥାନାରେ ପହଞ୍ଚିବା ପରେ ପଦାରେ ପଡ଼ିଥିଲା। ଘରୋଇ କଳି ପାଇଁ ଉଭୟ ପୁଅ ଓ ବୋହୂଙ୍କୁ ଦାୟୀ କରିଥିଲେ ହ୍ୟୁମାନ ସାଗରଙ୍କ ମା। ଏଥିସହ ବୋହୂ ଶ୍ରେୟା ନାଁରେ କିଛି ଅଭିଯୋଗ ଆଣିଥିଲେ, ଯାହାର ଜବାବ ଦେଇଛନ୍ତି ଶ୍ରେୟା।
ଏଡ଼େ ବଡ଼ ହ୍ୟୁମାନ ସାଗର ଗୀତ ଗାଉଛି, ଆପଣମାନଙ୍କର ଆଶୀର୍ବାଦ ମୋ ପୁଅମାନଙ୍କର ପ୍ରତି ଅଛି। ମୋ ପୁଅ ଗୀତ ଗାଇକି ଯେଉଁ ରୋଜଗାର କରୁଛି, ସବୁ ପଇସା ଅନ୍ଧ ଭଳିଆ ବିଶ୍ୱାସ କରିକି ଶ୍ରେୟା ହାତରେ ଦେଲା। ଯେତେବେଳେ ଘର କିଣିବା, ତାର ଘର ଗୋଟେ ନାହିଁ, ଭଡ଼ା ଘରେ ରହୁଛି ମୋ ପୁଅ। ତ ଯେତେବେଳେ ଘର କିଣିବା ଠିକ୍ ହେଲା, ପଇସା ମାଗିବାଠୁ ଶ୍ରେୟା ଏମିତି ଝଗଡ଼ା କରିକି ପଳେଇଛି। ସବୁ ପଇସା ତା ବାପା ମାଆକୁ ଦେଇ ଦେଇଛି। 8 ଦିନରେ ଥରେ ଆସିକି ସବୁ ପଇସା ନେଲେ, ସେଥିପାଇଁ ଝଗଡ଼ା ହେଇଛି। ଆରେ ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି ତାକୁ ଗାଲ ଫଟେଇକି ମାରିଥାନ୍ତି। ଆଉ ମୁଁ ତ ଦେଖିନି ସେଟା, ଆଉ ମୋ ବିଶ୍ୱାସ ନାହିଁ, କିନ୍ତୁ ମୁଁ ଦେଖିଛି ତା ଶାଶୁର, ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର ଅଛି। ଆଉ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ। ଆଉ କେମିତି ଆମେ ଡରୁଛୁ? ଆରେ ଶ୍ରେୟା ମଦ ପିଏ? ହଁ, ଶ୍ରେୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ।
ସେ ଗୋଟେ ହାଇସ୍କୁଲ ଟିଚର, ସେ ଗୋଟେ ମାନେ ଶିକ୍ଷିତା ଲେଡ଼ିଜ୍ ବୋଲି ମୁଁ ଭାବି ପାରୁଥିଲି। ବର୍ତ୍ତମାନ ସେ ଯେତେବେଳେ ଏତେ ବଡ଼, ସେମାନେ ସାମାଜିକ ନୁହଁ, ଯେହେତୁ ସେଲିବ୍ରିଟି ମାନେ ସେମାନେ ସାମାଜିକ କେତେବେଳେ ହେଇପାରିବେନି। ସେମାନେ ସବୁବେଳେ ସେଲିବ୍ରିଟି ଲାଇଫ୍ ହିଁ ବଞ୍ଚିବେ, ସେଲିବ୍ରିଟି ଜିନିଷ ହିଁ କରିବେ, ସେମାନେ ସବୁ ସେଲିବ୍ରିଟି। କିନ୍ତୁ ମୋ ମା ବାପା ତ ସେଲିବ୍ରିଟି ନୁହଁ ନା, ସେମାନେ ଗୋଟେ ସୋସିଆଲ ଲାଇଫ୍ ବଞ୍ଚୁଛନ୍ତି। ତ ସେ ସୋସିଆଲ ଲାଇଫ୍ ଯେଉଁ ବଞ୍ଚୁଛନ୍ତି, ସେ ସୋସିଆଲ ଲାଇଫ୍ଟାକୁ ଏତେ ଜୋରେ ସେ ହ୍ୟାମ୍ପର କରିଛି ସେ ଜିନିଷଟାକୁ, ଆପଣମାନେ ବିନା ଏଭିଡେନ୍ସରେ ସେଟାକୁ ଚଲେଇଦେଲେ।
ଶ୍ରେୟା ଅଭିଯୋଗ କରିଛନ୍ତି, ସ୍ୱାମୀ ସେଲିବ୍ରିଟି ହୋଇଥିବାରୁ ଓ କାଳେ ସ୍ୱାମୀଙ୍କ ନାଁ ବଦନାମ ହୋଇଯିବ, ସେଥିପାଇଁ ସେ ସବୁ ସହିଯାଉଥିଲେ। କିନ୍ତୁ ନିର୍ଯାତନା ଅସହ୍ୟ ହୋଇଯିବାରୁ ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ବୋଲି କହିଛନ୍ତି ଶ୍ରେୟା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।